ଅର୍ପଣ ରଥ ମାଧ୍ୟମରେ ସାରା ଓଡ଼ିଶାରୁ ବିଭିନ୍ନ ଜାଗାରେ ବିଭିନ୍ନ ଦ୍ରବ୍ୟ ସହିତ ଯେମିତି ଅକ୍ଷତ, ଚାଉଳ, ଗୁଆ, ନଡ଼ିଆ ଏସବୁ ସଂଗ୍ରହ ହେଇଥିଲା, ସେଭଳି ଭାବରେ ଅର୍ଥ ମଧ୍ୟ ଅନେକ ଜାଗାରେ ଲୋକମାନେ ଦାନ ସୂତ୍ରରେ ଦେଇଥିଲେ ଏବଂ ତାକୁ ପ୍ରତି ଜିଲ୍ଲାରୁ ଜିଲ୍ଲାପାଳମାନଙ୍କ ଅଧ୍ୟକ୍ଷତାରେ ସେମାନେ କୋଅର୍ଡ଼ିନେଟ୍ କରିକି ତାକୁ ଗୋଟିଏ ସିଙ୍ଗଲ ପଏଣ୍ଟରେ ସେମାନେ ଆଣିକି ଆସୁଛନ୍ତି। ଏବଂ ଆଜି ଆମ ଅଫିସରେ ମଧ୍ୟ ଏଠି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାରୋଟି କାଉଣ୍ଟର କରାଯାଇଛି। ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ସେମାନେ ଆସିବେ, ସେଠି ସେମାନେ ଟଙ୍କା ଦାଖଲ କରି ସେମାନେ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଆଶା କରୁଛୁ ଆଜି ପ୍ରାୟତଃ ସବୁ ଜିଲ୍ଲା ଆସିକି ଆଜି ପହଞ୍ଚିଯିବ ବୋଲି ଆମେ ଖବର ପାଇଛୁ। କେବଳ ଗଜପତି ଜିଲ୍ଲାର ଲୋକମାନେ ଆଜି ପହଞ୍ଚି ପାରିବେ ନାହିଁ, ତେଣୁ ସେମାନଙ୍କ ପାଇଁ ଆସନ୍ତାକାଲି କିମ୍ବା ପରଦିନ ଯେଉଁମାନେ ଆସି ପହଞ୍ଚିବେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ।
ଗଜପତି ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲା?
ଗଜପତି ବ୍ୟତୀତ ଅନ୍ୟ ସବୁ ଜିଲ୍ଲା ଆଜି ଆସି ପହଞ୍ଚିବା ପାଇଁ କନଫର୍ମ କରିଛନ୍ତି। ଗଜପତି କେବଳ ଆସନ୍ତାକାଲି କିମ୍ବା ପରଦିନ ଆସିକି ପହଞ୍ଚିବେ। ତେଣୁ ମୋଟାମୋଟି ଭାବରେ ଯାହା ଅର୍ଥ ଆଦାୟ ହେଇଛି, ଆମେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଅର୍ଥ ଆସୁଛି ସେଟାକୁ କାଉଣ୍ଟିଂ କରିବା ପାଇଁ ଏଠି ମେସିନ୍ ରଖାହେଇଛି ଏବଂ ବ୍ୟାଙ୍କର୍ସମାନଙ୍କୁ ମଧ୍ୟ ଆମେ ଡାକିଛୁ। ସେମାନେ ଇମିଡ଼ିଏଟଲି ସେ ଟଙ୍କା ଆଜି ମଧ୍ୟ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ।
ଯୋଉ ଜିଲ୍ଲା ଟଙ୍କା ନେଇକି ଆସୁଛନ୍ତି, ସେମାନଙ୍କ ପ୍ରତିବଦଳରେ ମନ୍ଦିର ପ୍ରଶାସନ ପକ୍ଷରୁ କଣ?
ମନ୍ଦିର ପ୍ରଶାସନ ତରଫରୁ ଯେଉଁ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ତାଙ୍କୁ କେବଳ ଆମେ ଲାଗି ହେଇଥିବା ପତାକା ତାଙ୍କୁ ମାନେ ତାଙ୍କ ବେକରେ ପକାଇ ତାଙ୍କୁ ଆମେ ସେଟା ଗୋଟେ ସମ୍ମାନ ସୂଚକ ଭାବରେ ତାଙ୍କୁ, ହଁ, ଲାଗି ହେଇଥିବା ପତାକା ଯେଉଁଟା ଲାଗି ହେଇଥିବା ସେ ପତାକା ତାଙ୍କୁ ଦିଆଯାଉଛି। ଆଗରୁ ମଧ୍ୟ ନିମନ୍ତ୍ରଣ ଯେତେବେଳେ କରାଯାଇଥିଲା ବିଭିନ୍ନ ଜିଲ୍ଲାକୁ, ସେତେବେଳେ ମଧ୍ୟ ତାଙ୍କ ପାଖକୁ ପଠାଯାଇଥିଲା ସେଭଳି ପତାକା ଏବଂ କିଟ୍ ସବୁ ପଠାଯାଇଥିଲା। ବର୍ତ୍ତମାନ ଯେଉଁମାନେ ପ୍ରତିନିଧି ମଣ୍ଡଳୀ ଆସୁଛନ୍ତି ତାଙ୍କୁ ପତାକା ସମ୍ମାନ କି କେଉଁ କେଉଁ ଫଣ୍ଡରେ କାହାକୁ ଇନଭେଷ୍ଟ କରାଯାଇପାରିବ ସେ ବିଷୟରେ ଚିନ୍ତା କରିବୁ।
ଏ ଅର୍ଥରାଶି
ଆଜି ଆଉ ଗୋଟିଏ ବିଶେଷ ଘୋଷଣା ଆପଣମାନଙ୍କ ପାଇଁ ଅଛି। ଆଜି ଗୋଟେ ପବିତ୍ର ତିଥି, ଜଗନ୍ନାଥଙ୍କ ପାଇଁ ମଧ୍ୟ ଏଠି ଦାନ ସଂଗ୍ରହ ପାଇଁ ଇଏ ଆରମ୍ଭ ହୋଇଛି। ଏ ଅବସରରେ ଆଗରୁ ଆମେ ଯେମିତି ପାନ ଗୁଟକା ଉପରେ ଏବଂ ପ୍ଲାଷ୍ଟିକ୍ ପଲିଥିନ୍ ଉପରେ କିମ୍ବା ଶାଳୀନତାପୂର୍ଣ୍ଣ ପୋଷାକ ଉପରେ ଯେମିତି ଗୋଟେ ନିବେଦନ କରିଥିଲୁ ସମସ୍ତଙ୍କୁ, ଆଜି ମଧ୍ୟ ସେଭଳି ଆଉ ଏକ ନିବେଦନ ରହିଛି। ଯେଉଁ ଭକ୍ତମାନେ ଆସୁଛନ୍ତି ମନ୍ଦିରକୁ, ସେମାନେ ମହାପ୍ରଭୁଙ୍କର ଭକ୍ତ, ସେଇ ହିସାବରେ ମହାପ୍ରଭୁଙ୍କ ଅତିଥି ହିସାବରେ ସେମାନେ ଆସନ୍ତି। ତେଣୁ ସେମାନଙ୍କଠୁ ଆମେ ଯେମିତି ଶାଳୀନତା ଆଶା କରୁଛେ, ଆମେ ମଧ୍ୟ ତାଙ୍କୁ ଶାଳୀନତାପୂର୍ଣ୍ଣ ବ୍ୟବହାର ଦେବା ପାଇଁ ଆଜି ଗୋଟେ ନିବେଦନ ଆମେ ରଖିଛୁ। ସବୁ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିରର ଯେତେ କର୍ମଚାରୀ ଅଛନ୍ତି, ଯେତେ ସେବାୟତ ଅଛନ୍ତି, ସମସ୍ତଙ୍କୁ ଆଜି ଗୋଟେ ନିବେଦନ ଆମେ କରିଛୁ। ଆଜିଠାରୁ ସଂକଳ୍ପ ନେଇକରି ସମସ୍ତେ ଶ୍ରୀମନ୍ଦିରକୁ ଆସୁଥିବା କୌଣସି ଭକ୍ତ ଯେମିତି କୌଣସି ତିକ୍ତ ଅନୁଭୂତି ନେଇକରି ଏଠୁ ନ ଫେରନ୍ତି, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ପାଇଁ ଆଜି ଆହ୍ୱାନ। ଆଚରଣ ଏବଂ ଉଚ୍ଚାରଣ ଏକା ହେବ। ଉଚ୍ଚାରଣରେ ଆମେ ଯାହା ଅତିଥି ଦେବ ଭବ ବୋଲି କହୁଛେ, ଆମର ଆଚରଣରେ ମଧ୍ୟ ଆମେ ସେମିତି ତାଙ୍କୁ ସନ୍ତୁଷ୍ଟ କରିକି ଫେରାଇବା। ଆମେ ବର୍ତ୍ତମାନ ଆଜି ଗୋଟେ ଚିଠି ମଧ୍ୟ ନିର୍ଦ୍ଦେଶନାମା ଆଜି ଛାଡ଼ିଛୁ, ସବୁ ନିଯୋଗକୁ ଦିଆଯାଇଛି। ତା ଛଡ଼ା ମନ୍ଦିରର କମାଣ୍ଡର ଏବଂ ସୁପରଭାଇଜର ଏବଂ ଆମର ବରିଷ୍ଠ ଯେତେ ଅଛନ୍ତି ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀ, ଜେଟିପି, ସମସ୍ତଙ୍କୁ ସେ ମର୍ମରେ ଚିଠି ମାଧ୍ୟମରେ ସଚେତନ କରାହେଇଛି। ତାପରେ ଜେଟିପି ମାନଙ୍କୁ ନେଇକରି, ସେବାୟତମାନଙ୍କୁ ନେଇକି ମଧ୍ୟ ସ୍ୱତନ୍ତ୍ର ବୈଠକ କରିକି ଆମେ ସେ ବିଷୟରେ କରିବୁ ଏବଂ ୟାକୁ ମଧ୍ୟ କ୍ଲୋଜଲି ମନିଟର କରାଯିବ। କୌଣସି ଭକ୍ତ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନେ ସିଧାସଳଖ ମନ୍ଦିର ପ୍ରଶାସନ ଅଫିସରେ ତାଙ୍କର ଆପତ୍ତି ଜଣାଇଲେ ତାକୁ ମଧ୍ୟ ତୁରନ୍ତ କରାଯିବ।
ଆଜି ତ ଟଙ୍କା ଆସୁଛି।
ସେସବୁ 25 ତାରିଖ ଠାରୁ ପ୍ରାୟ ଆରମ୍ଭ ହେବ। ତେଣୁ ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ସେ ପହଞ୍ଚିଲା ପରେ ସେ ବିଷୟରେ ଆମେ ଆପଣଙ୍କୁ ସଠିକ୍ ତଥ୍ୟ ଦେବୁ।
କେଉଁ ଜାଗାରେ ରହିବ?
ସେ ବିଷୟରେ ଡିଟେଲ ତଥ୍ୟ ଆମେ ଯେଉଁଦିନ ପହଞ୍ଚିବ ତାପରେ ହିଁ ଆମେ ଆପଣଙ୍କୁ ଦେବୁ।
ସାର୍,
ପ୍ରତିଦିନ ଗଣତିର ତଥ୍ୟ ମିଳିଯିବ ଯେ ଆଜି କେତେ ଡୋନେସନ ହେଲେ?
ହଁ, ଡୋନେସନ୍ ସରିଲେ ପ୍ରତିଦିନ ଇଭିନିଂ ସୁଦ୍ଧା ମିଳିଯିବ କେତେ ଅର୍ଥ ସଂଗ୍ରହ ହୋଇଛି। ଆଜି ମଧ୍ୟ ଆମେ ଆପଣଙ୍କୁ ସନ୍ଧ୍ୟାବେଳକୁ ଅପଡେଟ୍ ଦେବୁ।